ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଦି ସଉତୁଣୀ, ସରି, ଦି ସଉତୁଣା କେମିତି ବସିକି ଖାଉଛନ୍ତି ହେଲା। ଚାଲ ଦେଖାଉଛି, ତାପରେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଗେଲି ନେଇକି ଯାଉଛନ୍ତି ପଖାଳ, ଚାଲ। ଭାଉଜ ଦେଖୁଛ ତ, ଦିନ ନା ବସିକି କେମିତି ଖାଉଛନ୍ତି। ତାପରେ ବର୍ତ୍ତମାନ ଟାଇମ୍ ଆସିକି ସକାଳ 9:30 ହେଲାଣି। ଆଜି ଟିକେ ମୁଁ ଲେଟ୍ରେ ଶୋଇକି ଉଠିଲି। ଏବେ ଉଠିକି ଆସିକି ମୋର ନିତ୍ୟକର୍ମ ଶେଷ କରିଦେଇଛି। ନନା ହେରିକା ତାଙ୍କର ଶେଷ କରିକି ଅଲରେଡ଼ି ଖାଇବା ବସିଗଲେଣି। ମୁଁ ବର୍ତ୍ତମାନ ଖାଇବି। ଆଉ ସକାଳୁ ସକାଳୁ ପାଗଟା ଏଇଭଳିଆ ଅଛି, ଦେଖନ୍ତୁ ଆମର ବାରିପଟରେ ଏପଟେ ସବୁ ଡ୍ରେସ୍ ଫ୍ରେସ୍ ଶୁଖା ହେଇଛି। ତ ଆଗକୁ ସବୁ କ'ଣ ହେଉଛି ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ, ନା ନା ନା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଓକେ, ଚାଲନ୍ତୁ ଏବେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫ୍ରେଣ୍ଡ ଏଇଠି ଦେଖନ୍ତୁ ପୁରା ମହିଳା ମଣ୍ଡଳୀ ବସିଛନ୍ତି ଆଉ ତା ସାଙ୍ଗରେ ଗୋଟେ ପୁରୁଷ ମଣ୍ଡଳ ଜଣେ ଜଣେ ବସିଛନ୍ତି। ବସିକି ଏଠି ଖିଆଖୁଇ ଚାଲିଛି ଆମର ପଖାଳ। ପଖାଳ ଯେଉଁ ଅଣନା ହେଇଛି ମୋର। ହଁ, ଅଣନା ହେଇଛି।
ଖିଆ ସରିଲାଣି।
ହେ, ପଖାଳ ଖାଇସାରିଲେନି, ଏତେବେଳେ ଜାଣିଲି ଯେ ଲୁଣ କମ୍ ଅଛି ବୋଲି। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଖିଆଖୁଇ ସାରିକି ଆମ ଗଡ଼ିଆ ପାଖକୁ ପଳେଇ ଆସିଛି। ଗୋଟେ ଗାମୁଛା ନେଇକି ବାଲ୍ଟି ବାଲ୍ଟି ନେଇକି ପଳେଇ ଆସିଛି। ଏଠି ଗାଧୁଆ ଫାଧୁଆ କରିଦେବା। ସେ ଗେଲି ହାଣ୍ଡି ଫାଣ୍ଡି ନେଇକି ଆସିଲେଣି ଧୁଆ ଧୁଇ କରି। ଏଇ ଜାଗାରେ ତ କିଛି କିଳା ଫିଳା ନାହିଁ ନା?
ଥିବ।
ଓ ମାଲୋ, ଓ ମାଲୋ, କି ଥଣ୍ଡା! ଓ
ଯା, କ୍ୟାମେରା ଓଦା ହେଇଗଲା।
କ୍ୟାମେରା ଉଦା ହେଇଗଲା। ଓ ଭୁଡ଼ି ଭୁଡ଼ି ସ୍ୱାହା।
ସେ ପାଉଁଶ ପାଣି ଛାଟି ଦଉନା।
ନା ନା, ମୋର ଭୁଲ ହେଇଛି ହେଲା।
ଏଇଟା ଗୋଟେ।
ମୋର ଭୁଲ ହେଇଛି କହିଲି, ମୋର ଭୁଲ ହେଇଛି।
ମୁଁ ଜାଗା ଛାଡ଼ି ଦେଇଛି, ମତେ ଉଦା କରିବନି ତମେ।
ଓ ଭୁଡ଼ି ଭୁଡ଼ି ସ୍ୱାହା।
ଉଦା କରିଦବ।
ମାଲୋ, କୋଉଠୁ ବୁଝିବ ତମେ? ତିନି ଚାରି ଅକ୍ଷରିଆ ଭାଷା ସିନା କହିଦେଇ ଚାଲିଗଲ। ଯିଏ ଡେଲି ଡେଲି ଗାଧଉଛି ସିଏ ଜାଣିଛି କୋଉ କଷ୍ଟ ହେଲା। ଖାଲି ଭାଷା କହିଦେବାଟା ସୁବିଧା, ମୁହଁରୁ ତ କଲବଲ ଡାକୁଛି ଭାଷା। ଏଇ ତିନି ଚାରି ଅକ୍ଷରିଆ ଯେଉଁ ଭାଷା ଗୁଡ଼ା ଗେଲେ ତୁମେ କହିଦେଲ, କେତେ ସହଜରେ ତୁମେ କହିଦେଲ, କିନ୍ତୁ ଯିଏ ଡେଲି ଡେଲି ଗାଧଉଛି ସିଏ ଜାଣିଛି କେତେ କଷ୍ଟ ହେଲା। ତ ଫ୍ରେଣ୍ଡ ବର୍ତ୍ତମାନ ଗେଲେ ହାଣ୍ଡି ଉପରେ ଲଗାଉଛନ୍ତି କଳା ନ ହେବା ପାଇଁ।
ପାଉଁଶ।
ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ମୁଁ ମୋର ପ୍ୟାଣ୍ଟ ହେରିକା ନେଇକି ଆସିଛି, ଚାଲ ମୁଁ ଟିକେ ଶୁଖେଇ ଦିଏ। ବାସ୍ ହେଇଗଲା। ଚାଲ ଯାଇକି ଏବେ ଟିକେ ଆମର ମେକଅପ୍ଟା ହେଇଯିବା। ଯାହା ବି କୁହ ଗେଲେ, ତୁମ ଘରେ ରହି ରହିକି ମୋର ସିକ୍ସ ପ୍ୟାକ୍ଟା ବାହାରିଗଲା। ଆମେ ଚଢ଼େଇମାନଙ୍କୁ ଆଗ ଦେଇଦେବା ଦିଟା ବିସ୍କିଟ୍। କେଉଁଠି ଅଛନ୍ତି କେଜାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି ଖାଇବା ପାଇଁ ଆଜି। ଦେଇ ଦେଇଥାଏ, କେତେବେଳେ ଆସିଲେ ଖାଇବେ ଆଉ। ବାସ୍, ତ ବର୍ତ୍ତମାନ ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି। ବହୁତ ଦିନ ପରେ ଏଇ ଲୁକ୍ରେ ଆପଣ ଦେଖୁଥିବେ ହେଲା। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ ଚିକେନ୍ ରୋଷେଇ ହେବ ବୋଲି ସବୁ କଟାକଟି ଚାଲିଛି। ବର୍ତ୍ତମାନ ଆମେ ହେଲେ ଏବେ ନନା ହେରିକା ସବୁ ମିଶିକି ଯିବା ଟିକେ ଚାନ୍ଦିପୁର ବିଚ୍ ଆଡ଼କୁ ବୁଲାବୁଲି କରିବା ପାଇଁ। ସିଆଡ଼ୁ ବୁଲାବୁଲି କରିକି ଆସିଲା ବେଳକୁ ରୋଷେଇ ହେଇଥିବ, ଆସିଲା ବେଳକୁ ଖିଆ ହେବ। ଆଉ ତ ରୋଷେଇଟା ମୁଁ ଦେଖେଇ ପାରିବିନି କାହିଁକିନା ମୁଁ ସିଆଡ଼େ ଯାଉଛି। କେତେ ଏଇ ଭିଡ଼ିଓ ଏବେ ଷ୍ଟାର୍ଟ ହେବ ବୋଧେ?
ହଁ, ରୋଷେଇ ମାନେ ଭାତ ବି ବସିନି, ହବ।
ହଁ, ତାହେଲେ ଟାଇମ୍ ଲାଗିବ। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ପୁରା ରାଇଟ୍ 11ଟା ହେଲା। ନନା ହେରିକା ଆସିଲେଣି ତଳକୁ। ଚାଲ, ମୋ ବାଇକ୍ଟା ଅଛି ଏଠି ଢଙ୍କା ହେଇକି, ଏବେ ୟାକୁ ବାହାର କରିବା। ହେଇଗଲା। ଓକେ, ଆମ ବାଇକ୍ କାର୍ଟା ଏଇଠି ଢଙ୍କା ହେଇକି ରହିଛି ହେଲା। ଚାଲିଲେ ଆଉ ହେଲମେଟଟା ନେଇନଥିଲି, ପୁଣି ହେଲମେଟ୍ ଆଣିକି ଦେଲେ ଏବେ। ଚାଲ ଚାଲିଲେ। ଓକେ, ଯିବା ନା? ଚାଲ। ତ ଫ୍ରେଣ୍ଡ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦିପୁର ବିଚ୍ରେ। ଆଗ ଚାନ୍ଦିପୁର ବିଚ୍ଟା ଟିକେ ଦେଖିଦିଅନ୍ତୁ, ଏଇଭଳିଆ ଭ୍ୟୁ ଅଛି। ଆମେ ଟିକେ ଭିତରକୁ ପଳେଇ ଆସିଛୁ ପାଣି ପାଖକୁ। ପାଣିଟା ଏବେ ଏଇ ଜାଗାରେ ଅଛି କାହିଁକିନା ଏବେ ଜୁଆର ହେଉଛି ବୋଧେ, ସେଥିପାଇଁ ପାଣିଟା ଇଆଡ଼କୁ ଆସିଛି ହେଲା। ଆଉ ସେଇଠି ନନା ହେରିକା ଛିଡ଼ା ହେଇକି କଥା ହେଉଛନ୍ତି। ତ ଏଇଭଳିଆ ପୁରା ଫାଙ୍କା ଫାଙ୍କା ଅଛି, ଲୋକ ଅଧିକ ନାହାନ୍ତି ଏବେ, କାହିଁକିନା ଦ୍ୱିପହର ଟାଇମ୍ ଯେହେତୁ। ଆଉ ଏମିତି ବି ଏଇ ଟାଇମ୍ରେ ଫାଙ୍କା ରୁହେ ଏପଟେ ହେଲା। ମୁଁ ବେଶୀ କିଛି ଆପଣଙ୍କୁ ଦେଖେଇ ପାରୁନି କାହିଁକିନା ନନା ହେରିକାକୁ ଟିକେ ବୁଲିକି ଦେଖାଉଛି, ସିଆଡ଼େ ତ କଥା ହେଉଛି ସେପଟେ ନା, ସେଥିପାଇଁ ମୁଁ କ୍ୟାମେରାରେ ବେଶୀ କିଛି ଦେଖାଉନି। ଚାନ୍ଦିପୁର ବିଚ୍ଟା ଆପଣ ଆଗରୁ ଦେଖିଥିବେ, ଆଉ ନହେଲେ ମୁଁ ପଛରେ କେତେବେଳେ ଆସିକି ଭଲ କି ଆହୁରି ଦେଖେଇବି ହେଲା। ଠିକ୍ ଅଛି। ତ ମୋ ନନା ହେରିକା ଏଠି ବୁଲେଇକି ଆଉ ଟିକେ ନେଇକି ଯିବି ସେ ବଳରାମଗଡ଼ି ସାଇଡ଼୍, ଯେଉଁଠି ବୋଟ୍ରେ ମାଛ ଫାଛ ଫିସିଂ ହେଉଛି, ଧରା ହେଉଛି, ସିଆଡ଼େ ଟିକେ ଦେଖେଇକି ନେଇକି ଆସିବି। ତ ଟିକେ ଆଜି ବୁଲାବୁଲି କରିବା, ତାପରେ ଘର ପାଖକୁ ଗଲା ପରେ ଅଧିକ କିଛି ଦେଖେଇବି, ଠିକ୍ ଅଛି। ହଁ, କ'ଣ ଏଇପଟେ ହେଲେ ସଫା ଆସିବ ତ? ନାଇଁ, ସେପଟେ ଖରାଟା ପଡ଼ିଛି ନା, ସିଆଡ଼େ ସଫା ଆସିବ। ହଁ, ଫଟୋ ଉଠା ବର୍ତ୍ତମାନ ନନା ହେରିକାର। ଚାଲ ମୁଁ ଫଟୋ ଦୁଇଟା ଉଠେଇଦିଏ। ତ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଳରାମଗଡ଼ିରେ। ଦେଖନ୍ତୁ, ଇଏ ରହିଛି ପୁରା ବୋଟ୍ ଏରିଆ। ଏଇଠି ନନା ହେରିକା ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ପୁରା ବୋଟ୍ ଭର୍ତ୍ତି ହେଇକି ରହିଛି। ସେଇଠି ଗୋଟେ ବୋଟ୍ ତିଆରି ହେଉଛି, ମୁଁ ଗଲାବେଳକୁ ଆପଣଙ୍କୁ ଦେଖେଇ ବି ଦେବି। ମୁଁ ଭାବୁଥିଲି ଭିତରକୁ ଯାଇକି ଗୋଟେ ବୋଟ୍ରେ ଚଢ଼ିକି ଆସିଥାନ୍ତେ ହେଲା। ଆକ୍ଚୁଆଲି କେହି ସବୁ ଚିହ୍ନା ପରିଚୟ ନାହାନ୍ତି ନା, ବାକି କାହାକୁ କହିବି କ'ଣ ମୁଁ ଜାଣିପାରୁନି, ନହେଲେ ଯାଇକି ଭିତରେ ଟିକେ ବୁଲିକି ଆସିଥାନ୍ତେ ହେଲା। କେତେ ବୋଟ୍ ଦେଖୁଛନ୍ତି ନା, ଏରିଆ ଭର୍ତ୍ତି ଏରିଆ ପୁରା। ଆକ୍ଚୁଆଲି ବଳରାମଗଡ଼ି ବିଷୟରେ ତ ଆପଣ ଜାଣିଥିବେ, ଯିଏ ବି ଜାଣିନାହାନ୍ତି ମୁଁ କହିଦେଉଛି। ସମୁଦ୍ର ଭିତରକୁ ଯାଉଛି ମାଛ ଫିସିଂ କରିବା ପାଇଁ, ତାପରେ ମାଛ ଆସିକି ଏଇଠୁ ଉଠିକି ଯାଉଛି। ଏପଟେ ସବୁ ଗୋଦାମ ଏରିଆ ଅଛି, ସେଠୁ ମାଛ ବାହାରକୁ ସପ୍ଲାଇ ହେଉଛି। ଏଇଠି ରହିଲା ମୁହାଣଟା, ସମୁଦ୍ର ମୁହାଣ, ଇଆଡ଼କୁ ଯାଇଛି ବୁଢ଼ାବଳଙ୍କୁ, ଯେଉଁଟାକି ଆମ ଘର ଆଡ଼େ ବି ଯାଇଛି। ଆଉ ଏଇ ସାଇଡ଼୍ ସାଇଡ଼୍ କଙ୍କଡ଼ା ଦେଖିଲେ ମୁଣ୍ଡ ଖରାପ, ଭର୍ତ୍ତି ପୁରା, ଖାଲି ନାଲି ନାଲି କଙ୍କଡ଼ା। ହଁ, ଇଏ ଗୋଟେ ବଡ଼ ଗୋଟେ ବୋଟ୍ଟା ହେଲା। ଦେଖନ୍ତୁ କେମିତି ତିଆରି ଚାଲିଛି କାମ। ତଳେ ଦେଖୁଛନ୍ତି ନା ତା ଫ୍ୟାନ୍ ହେରିକା କେତେ ବଡ଼ ହେଇଛି, ବିରାଟ ବଡ଼ ଫ୍ୟାନ୍ ଏଇଟା ବୁଲୁଥିବ। ଏ କାମ ଚାଲିଛି ବର୍ତ୍ତମାନ ସେ ଆଗ ପଟୁ। ବିରାଟ ବଡ଼ ବଡ଼ ବୋଟ୍ ତିଆରି ହେଉଛି। ହଁ, ଏ ହେଇ ଦେଖ, ସେଠି ପ୍ୟାସେଞ୍ଜର ବୋଟ୍ ଆସିଲା ଏବେ, ଦେଖିବା ଚାଲ ପାଖରୁ। ଇଏ ଯେଉଁ ବୋଟ୍ ଗୋଟେ ଆଗରେ ଅଛି, ସେ ବୋଟ୍ ସେପଟୁ ଆସିଲା ଲୋକଙ୍କୁ ନେଇକି, ସେ ନଈ ସେପଟୁ ନେଇକି ଆସିଲା ଲୋକଙ୍କୁ। ହଁ, ଲୋକ କାମ କରିବା ପାଇଁ ସେପଟୁ ଆସୁଛନ୍ତି ଏପଟକୁ, କାମ କରି ପୁଣି ଯାଉଛନ୍ତି। ଆଉ ଆମ ବାଇକ୍ଟା ଏଇ ଜାଗାରେ ଛିଡ଼ା ହେଇଛି। ଦେଖନ୍ତୁ, ଏଠି ପ୍ୟାସେଞ୍ଜର ବୋଟ୍ ଆସିଲା, ଲୋକ ସବୁ ଓହ୍ଲେଇକି ଯାଉଛନ୍ତି। ହଁ, ଚାଲ। ତ ଫ୍ରେଣ୍ଡ, ଗୋଟେ ଖୁସି ଖବର ଅଛି। କ'ଣ କହିଲେ, ମୁଁ ସେ ଭାଇଙ୍କ ସହିତ କଥା ହେଲି, ମୁଁ କହିଲି ଟିକେ ଉପରକୁ ଯାଇକି ବୁଲିକି ଆସିବା। ସେ କହିଲେ ହଉ ଠିକ୍ ଅଛି, ଯାଇକି ବୁଲି ଆସ। ରାସ୍ତା କିନ୍ତୁ ଦେଖୁଛନ୍ତି ନା କେମିତିକା, ଇଏ ପୁରା ରହିଛି ସିଡ଼ି, ଏଥିରେ ଉଠିକି ଯିବାକୁ ପଡ଼ିବ ଉପରକୁ ହେଲା, ପୁରା ହାଇଟ୍। ଆଗ ନନା ଉଠିବେ ହେଲା। ହଁ ହବ, ତାପରେ ମୁଁ ଚଢ଼ିବି। ପ୍ରଥମ ଥର ଆମେ ଟ୍ରଲରକୁ ଚଢ଼ିବା ହେଲା। ଆକ୍ଚୁଆଲି ମୁଁ ବି ଆଜି ପର୍ଯ୍ୟନ୍ତ କେବେ ଚଢ଼ିନି। କେମିତି କ'ଣ ତା ଉପରେ ରହିଛି କ'ଣ ସବୁ ଦେଖିବା ଟିକେ। ଯାହା ହଉ, ସେ ଦାଦା ରାଜି ହେଇଗଲେ, କହିଲେ ହଁ ଯା, ହଁ ଉଠିଯା ବାସ୍।
ପାଖରେ କରିଦେ ସେଇଠି।
ହଁ
ହଁ।
ବାସ୍, ହେଇଗଲା, ଏବେ ମୋ ପାଳି ହେଲା। ଚାଲ ଏବେ ଚଢ଼ିବା।
ମେସିନ୍ ଟିକେ ହାତରେ ପକେଇଦିଅ।
ନା ନା, ଏଇଠି ଟିକେ ଦେଖୁନୁ ଏଇଠୁ। ବାସ୍ ସେମିତି ବାସ୍
ବାଗେଇ
ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଉପରେ ପହଞ୍ଚି ଯାଇଛୁ ହେଲା। ଉପରୁ ଗୋଟେ ଅଲଗା ପ୍ରକାର ଭ୍ୟୁ ଆସୁଛି। ବାକି ଇଏ ସାମ୍ନାଟା ରହିଲା, ଇଏ ଘର କେବିନ୍ ଅଛି। ଏଠି ସବୁ ଏଇଭଳିଆ ରାସ୍ତା। ଏଇଟା କାମ ହେଉଛି ବର୍ତ୍ତମାନ। ଏଠି ଗୋଟେ ଛୋଟିଆ ଟ୍ୟୁବୱେଲ୍ ବି ଅଛି।
ଏ କରେଣ୍ଟ କରେଣ୍ଟ ଥିବ।
ନା, କରେଣ୍ଟ ନାହିଁ। ଏଇଟା ସବୁ ଇଏ ଡିଜିରେ ଚାଲିବ। ଆମେ ଗୋଟେ ଅଲଗା ପ୍ରକାର ଜାଗା ପ୍ରଥମ ଥର ଆସିଛି ୟା ଉପରକୁ ହେଲା। ଦେଖ ନା କେତେ ବଡ଼ ଜାଗା ଉପରେ। ସେପଟେ ଗୋଟେ ବୋଟ୍ ଛିଡ଼ା ହେଇଛି। ହଁ, ସେଇଟା ଗୋଟେ ଛୋଟିଆ ଘର ଭଳିଆ ଅଛି। ଏଇପଟେ ରାସ୍ତା ବୋଧେ ଏଇଠି। ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ୟା ଭିତରେ ଅଛି ନା? ଲାଟ୍ରିନ୍ ଅଛି ୟା ଭିତରେ ଆହୁରି।
ହଁ, ତାହେଲେ ସେଇଟା
ହଁ ପରା, ଏଇଠି ରହିଛି ତାର ଷ୍ଟେରିଂ ହେରିକା। ବର୍ତ୍ତମାନ ଆମର ଫଟୋ ସୁଟ୍ ହେଉଛି, ଦେଖନ୍ତୁ। ନନା ଯାଇକି ବର୍ତ୍ତମାନ ପାଇଲଟ ହେବେ। ବାସ୍, ଦେଖି ସେଇଟାକୁ ଧରିବ, ଧରିଲେ ଫଟୋ ଉଠାହବ ଆଉ।
ଦିଟା ଧରୁନ।
ହଁ, ପୁରା ଦି ହାତରେ ଧରିକି ପୁରା ଯେମିତି ପୁରା ଡ୍ରାଇଭର ସେଇ ଟାଇପର।
ଦି ହାତରେ
ଚାଲ, ମୁଁ ବର୍ତ୍ତମାନ ଫଟୋ ଉଠେଇବି। ହଁ, ଅନା ଏଇଠିକି। ତାହେଲେ ନନାଙ୍କର ଫଟୋ ଉଠା ହେଇଗଲା। ତାହେଲେ ମୁଁ ଟିକେ ଯାଉଛି ତା ଭିତରୁ, କେମିତି କ'ଣ ଅଛି ସବୁ ଦେଖେଇ ଦେଉଛି ମୁଁ ଏଠି କ'ଣ। ଏପଟୁ ପାନିଆ, ଟର୍ଚ୍ଚ ଲାଇଟ୍, ଆଇନା, ଏପଟେ ଦୁନିଆ ଜିନିଷ ଅଛି। ଇଏ ରହିଲା ଷ୍ଟେରିଂ। ବାସ୍, ଏଠି ବସିବା ପାଇଁ ଅଛି ଜାଗା। ଏଇଟା ଗୋଟେ କ'ଣ ଅଛି ମୁଁ ଜାଣିନି କ୍ଲିୟର। ଏପଟେ ସବୁ ମିଟର ଫିଟର କ'ଣ ସବୁ ଅଛି, ବୋର୍ଡ଼ ଅଛି। ଆଉ ଇଏ ରହିଲା ସାମ୍ନାକୁ ଦେଖିବା ପାଇଁ, ଏପଟେ କାଚ ଲାଗିଛି ଫ୍ରଣ୍ଟଟା, ଏପଟେ ସାଇଡ଼କୁ ଦେଖିବା ପାଇଁ। ଏଠି ଫଟୋ ଅଛି ଠାକୁରଙ୍କର। ବାସ୍, ଇଏ ପୁରା ଘର ଭଳିଆ ହେଇଛି ହେଲା। ଏପଟେ ପଛ ପଟେ ଶୋଇବା ପାଇଁ ଜାଗା ଅଛି। ଆରାମସେ ଏଠି ବସିକି ଏମିତି କରି ବୋଟ୍ ଚଲେଇବ। ମୁଁ ଗୋଟେ କ୍ୟାମେରା ରଖି ଗୋଟେ ବୋଟ୍ର ଫଟୋ ଚଲେଇଲା ଭଳିଆ ଫଟୋ ନେଉଛି ରୁ। ଏଇଠି ରହିବ। ହଁ, ଚାଲିଲା ବୋଟ୍।
ଚାଲିଯିବ
ହେଇଗଲା ହେଇଗଲା। ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଗଲେ ଘରେ। ଏଇଠି ଗେଲି ଗେଲି ହାଇ କରିଦେଲେ, ଏମିତି ହାଇ, ଭିଡ଼ିଓକୁ ଲାଇକ୍ କରିଦେବ କୁହ।
ମୁଁ କହିବି କୁହୁ।
ତ ବର୍ତ୍ତମାନ ଦେଖନ୍ତୁ, ଗେଲି ତାଙ୍କର ଏଠି ବସିକି ସାଲାଡ଼ ପାଇଁ ସବୁ କାକୁଡ଼ି, ପିଆଜ, ଦହି ଆଉ ସେ ଯେଉଁ କ'ଣ ସେଇଟା ଧନିଆ ପତ୍ର, ହଁ, ଏସବୁ କଟାକଟି କାର୍ଯ୍ୟକ୍ରମ ଚଲେଇଛନ୍ତି। ତ ଆମେ ବର୍ତ୍ତମାନ ବୁଲିକି ଆସିଗଲୁ। ନନା ହେରିକା ଉପରକୁ ଯାଇଛନ୍ତି, ଉପରେ ରେଷ୍ଟ ନେଉଛନ୍ତି। ଦେଖିଲା, ଦେଖ ଗୋଡ଼ କେମିତି ହେଉଛି। I love you.
ଦେଖିଲୁ?
କିଏ କହିଲା? ଦିଦିଠୁ। ଦେଖିଲା, ଏଇ ଦିଦି ଖାଲି ତାକୁ I love you, I love you ଲେଖେ ଶିଖଉଛନ୍ତି ହେଲା।
ମୁଁ କହିନି।
ଦେଖ, ଆଜି ସେଇଟା କହୁଛି ବୋଲେ ସେ ନିଜେ ଛୋଟ ପିଲା କ'ଣ ମିଛ କୁହେ?
ତୁମେ ଶିଖେଇଛ, ସେ ମନା କରୁଛି।
ମୁଁ ଶିଖେଇଛି। ଦେବି କାମୁଡ଼ି ଦେବି ଏଇଠି, ଦହି ଉପରୁ ଡେଇଁ ପଡ଼ି ଏଇଠି ଫାଟିକି ଛଞ୍ଚି ହେଇଯିବ ହେଲା। ଆଉ ଗୋଟେ ଏଇଠି ଅଛି ଦେଖ, ଦେଖିଲା, ଏଇଠି ବୋଉଙ୍କର ମଲି ଫୁଲିଆ ହସ ଦେଖ।
ଭାଇ, I am hungry.
ବର୍ତ୍ତମାନ ଦହିଟା ଚିରା ହବ, ଆଉ ସବୁ କଟାକଟି ହେଇକି ରଖି ଦିଆହେଇଛି। ବାସ୍, ଟାଇମ୍ ବର୍ତ୍ତମାନ ଆସିକି ଦେଖନ୍ତୁ ହେଲାଣି 2ଟା ପାଖାପାଖି, କେତେ ଲେଟ୍ ହେଇଗଲାଣି। ବର୍ତ୍ତମାନ ବାହାରିଲା ଆମର ଟ୍ରେ ଥାଳି। ଏ ଥାଳିର ଖାଇବ ସିରିୟସଲି ଟେଷ୍ଟ ନ ଲାଗୁଥିବା ଜିନିଷ ବି ଟେଷ୍ଟ ଲାଗିବ, ହଁ କି ନାଇଁ ଗେଲି? ତୁମେ ନିଜେ କୁହ, ଯେତେବେଳେ ମୁଁ ଆଣିଛି ନା। ତ ଆଜି ଏଇ ଥାଳିର ଖିଆ ହବ, ଦେଖନ୍ତୁ କେମିତି କ'ଣ ହେଇଛି। ତ ବର୍ତ୍ତମାନ ଟ୍ରେ ଥାଳିଟାକୁ ଧୁଆ ଧୁଇ କରୁଛନ୍ତି ଟିକେ, କାହିଁକିନା ଆଗକୁ ୟୁଜ୍ ହେଇନଥିଲା, ବହୁତ ଦିନ ହେଇଯିବ ବୋଧେ, ହଁ ନା ଗେଲି? ତ ଏବେ ଧୁଆ ଧୁଇ କରୁଛନ୍ତି, ସେଇଥିରେ ଆଜି ଖାଇବା। ମୁଁ ବି ବହୁତ ଦିନ ହେବ ଆମର ଏଇ ଯେଉଁ ଟ୍ରେ ଥାଳି ଖାଇନଥିଲି, ବୁଝିଲା କି ନାହିଁ? ବର୍ତ୍ତମାନ ଆମର ଖାଇବା ବଢ଼ାବଢ଼ି ହେଇକି ରେଡ଼ି। ଏଇଠି ଆମେ ତିନି ଜଣ ବସିଛୁ। କାଲି ବର୍ତ୍ତମାନ ବଢ଼ାବଢ଼ି କରିକି ନେଇକି ଆସିଗଲେ। ନନା ହେରିକା ଆସୁଛନ୍ତି, ଶୋଇଥିଲେ, ଆସିଲା ପରେ ଷ୍ଟାର୍ଟ କରିବା। ଆଉ ତ ବସିଗଲେ ସମସ୍ତେ ଆସିକି ନନା ହେରିକା। ଚାଲ ଖାଇବା ଷ୍ଟାର୍ଟ କରିବା। ଆଉ ଖିଆପିଆ କେତେବେଳୁ ଶେଷ ହେଲାନି। ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଉଥିଲି। ବାକି ଏବେ ଟାଇମ୍ ଆସିକି ହେଲାଣି 5ଟା ପାଖାପାଖି। ତ ମା ଯାଇଛନ୍ତି ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ, ମୁଁ ଯାଉଛୁ ସାଙ୍ଗରେ ଟିକେ ପାଣିଟା ନେଇକି ଆସିବା। ଆସିଲା ପରେ ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କାର୍ଯ୍ୟକ୍ରମ ଅଛି, ସେସବୁ ଶେଷ କରିବି। ଆହୁରି ବହୁତ ସାରା କାମ ଅଛି, ସବୁ କମ୍ପ୍ଲିଟ୍ କରିବା। ତ ବର୍ତ୍ତମାନ ଚାଲନ୍ତୁ ଯାଇକି ଆଗକୁ ପାଣିଟା ନେଇକି ଆସିବା। ନେଇ ପଳେଇ ଆଇଲାଣି, ଦେ ଦେ।
କି କରିବୁ?
ଚାଲ। ପାଣିଟା ଆକ୍ଚୁଆଲି ଆମର ଆଣିବା ପାଇଁ ଟିକେ ଅସୁବିଧା ହେଲା, ଟ୍ୟୁବୱେଲ୍ଟା ଦୂରରେ ରହୁଛି ନା, ତ ବୋହିକି ନେବା ପାଇଁ ପଡ଼େ ଦୂରରୁ। ଆଉ ଆମର ପାଇପ୍ ଲାଇନ୍ ତିଆରି ହେଉଛି ହେଲା, ଖୁବ୍ ଶୀଘ୍ର ହେଇଯିବ। ଡିପେଣ୍ଡ କରୁଛି ଆମର ନେତାମାନଙ୍କ ଉପରେ କେବେ ତାର ଚାଲୁ କରାଇବେ। କିନ୍ତୁ ପମ୍ପଟା ହେଇଯାଇଛି ସେଇଠି ଆଗରେ, ପମ୍ପ ହାଉସ୍ଟା ଯେଉଁଟା। ବାକି ପାଇପ୍ ଲାଇନ୍ ତ ପକା ହେଇନି, କେବେ କ'ଣ ହେବ ଆଉ। ନିହାତି କମ୍ରେ ହେଲେ ମୋତେ ଲାଗୁଛି ସେ ଆଉ 6 ମାସ ବର୍ଷେ ଲାଗିଯିବ। ପାଣି ନେଇକି ମୁଁ ଆସିଗଲି। ବର୍ତ୍ତମାନ ସାନୁ ଗୋଟେ କି ଦଉଛି ଟାଟା ଗ୍ଲୁକୋ ପିଇବା ପାଇଁ, ମୁଁ ପିଇବିନି ମନା କରୁଛି। ଦେଖିଆ, ପିଇବିନି, ଏଇଟା ପୁରୁଣା। ଇଏ କି ନିଅ ନିଅ ନିଅ।
ଜେଜେମାକୁ ଦିଅ।
ଈଶ୍ୱରେ, ଦୂର ଦେଖେ। ମାଗୁ କାଡୁ ଆଇଲା ରେ, ଆଇଲା କାଡୁ।
ଦେଖ କିସଟା ସେଇଠି ଫୁଲ ଗଛ ବସିକି ଖାଉଥିଲା, ଜଳ ଦେଇଥିଲି ଫୁଲ ଗଛକୁ, ସେଇଠି ଫୁଲ ଗଛରେ ବସିକି ଖାଉଥିଲା।
ଏ କାକି ଉପରକୁ ଛାଟି ଦିଏରୁ।
ମୁଁ ଡରେନି।
ଡରୁନ
ଗୋଟା ଗୋଟା ଦେଖୁଛି, ମୁଁ ସବୁବେଳେ ବସୁଛି।
ତୋର ମାନି କାଇଁ?
ସେଇ ଦେଖିକି ମତେ କହିଲା।
କାହିଁ ସେ?
ସେ ବିଲ କହିଛି ଚିକଣା ତୁଲତେ।
ଏହେ, ସେ ନାଇଁ, ସେଇଥିନେ ତାକୁ ମୁଁ ଗୋଟା ଗୋଟା ଖୋଇ ଦିଅନ୍ତି ହେଲା। ଗେଲି ଗେଲି ପିଇଦିଅ, ଅଧା ପିଇକି ଦେଇଛି ସାନୁ। ଆରେ ଗୋଟେ କାମୁଡ଼ିଲି ହେଲା, କଡ଼ାସିକି କାମୁଡ଼ିଲ।
ମୁଁ କହିଲି ଫ୍ରିଜରୁ ଥଣ୍ଡା ନେଇ ଆସିବି।
ପୁରା ଖତରା ଦେଖ ତ। ଏ ନା, ଛାଡ଼ିଦେବି ଯେ।
ୟାକୁ ସାନୁ ମାରିଦେବ ହେଲା। ମୁଁ ୟାକୁ ନେଇକି ଗୋଟେ କ'ଣ ଫୁଲ ଗଛରେ ଛାଡ଼ିବି, ନହେଲେ ସାନୁ ୟାକୁ ସବୁ ଚିପିକି ମାରିଦେବ।
ଦିଅ, ମୁଁ ଫୁଲ ଗଛ ଛାଡ଼ିଦେବି, ଦିଅ।
ନା ନା ନା, ଦରକାର ନାହିଁ। ତୁମେ ଛାଡ଼ିବନି, ମୁଁ ଜାଣିଛି, କୁକୁଡ଼ାକୁ ଦେଇଦେବ। ଆରଥର ଏମିତି ଗୋଟେ ଧରିଲେ, ମୁଁ କହିଲି ଛାଡ଼ିଦିଅ, ଦେଖିଲା ବେଳକୁ ନେଇକି ମାଛକୁ ଦେଇଦେଲେ, ମାଛ ଗୋଡ଼େଇ ଗୋଡ଼େଇ ଖାଇଲା।
ସାନୁ ମାଛ ଦେଇଦେବି।
ବର୍ତ୍ତମାନ ପୁରା ସନ୍ଧ୍ୟା ଆସିଲାଣି ଆଉ ମୁଁ ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ। ଏଠି ଗାଡ଼ିର କଭରଟା କାଢ଼ିକି ରଖିଦେଇଛି, ଗାଡ଼ିଟା ଏଠି ଛିଡ଼ା ହେଇଛି। ଗାଡ଼ିଟା ଆକ୍ଚୁଆଲି ଆଣିକି ରଖିଲା ପରଠୁ ଟୋଟାଲି ପୋଛାପୋଛି ହେଇନଥିଲା, ଅଳିଆ ହେଇକି ପଡ଼ିଛି, ପୁରା କେମିତି ଧୂଳିମୂଳି ହେଇକି ରହିଛି ଦେଖ। ତ ସେଥିପାଇଁ ବର୍ତ୍ତମାନ ଟିକେ ଗାଡ଼ିଟାକୁ ମୁଁ ପୋଛାପୋଛି କରିବି। ଆଉ ଏଇଠି ଆମର ଯେଉଁ ଗୋଟେ ବୋଲି ପର୍ସନାଲ ଗେଲି ଯିଏକି ଏଇଠି ବସିଛନ୍ତି। ବାକି ମୁଁ ଗାଡ଼ିଟାକୁ ବର୍ତ୍ତମାନ ପୋଛାପୋଛି କରିବି। ସାନୁ ସେଠି ଛିଡ଼ା ହେଇଛି, ଆମେ ମିଶିକି ଟିକେ କାମ କରିବା ସେଠି। ଏଇ ଭିଡ଼ିଓଟାକୁ ଲମ୍ବା କରିନି, ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।